ଶ୍ରାବଣ ଅଛି ବରଷା ନାହିଁ, ଫଗୁଣ ଅଛି ଭରସା ନାହିଁ। ଜିଇଁଥିଲି ମୁଁ ତମରି ପାଇଁ, ଆଉ ଜିଇବାକୁ ଆୟୁଷ ନାହିଁ। ଏ ତାନି, ସେଦିନ ସିନା ସାବିତ୍ରୀ ତାଙ୍କ ସ୍ୱାମୀଙ୍କୁ ଯମରାଜାଙ୍କ ପାଖରୁ ଫେରେଇ ଆଣିଥିଲେ, ହେଲେ ତମେ ଯେତେ ମନ୍ଦିର ଗଲେ ବି କେବେ ବି ତମ ସ୍ୱାମୀକୁ ଆଉ ବଞ୍ଚେଇ ପାରିବନି, କେବେ ବି ତାକୁ ବଞ୍ଚେଇ। ଯାଅ, କୁଆଡ଼େ ଯାଇଥିଲ?
ଆଜି ସାବିତ୍ରୀ ବ୍ରତ, ତମେ ଘରେ ନଥିଲ, ମୋ ବାପାଙ୍କ ହିଁ ମନ୍ଦିର ଯାଇଥିଲି।
ମନ୍ଦିର ଯାଇଥିଲ ନା ରାଜର ସରକାରୀ କ୍ୱାର୍ଟରକୁ ଯାଇଥିଲ?
ତମେ ଏମିତି କଣ କହୁଛ?
ଏଇ କହୁଛି ମୁଁ।
ଦେଖ, ଆଜି ଭଳି ଦିନରେ ତମେ ମତେ ଚରିତ୍ରହୀନର ଆଖ୍ୟା ଦିଅନି। ତମେ କାହିଁକି ମିଛ ସତ କହି ମୋଠୁ ଦୂରେଇ ଯାଉଛ ସେ କଥା ମୁଁ ଜାଣିନି। ମୁଁ କିନ୍ତୁ ସତ କହୁଛି ଦେବ, ମୋର କାହା ସହିତ କିଛି ସମ୍ପର୍କ ନାହିଁ।
ଯଦି କିଛି ନାହିଁ ତାହେଲେ ଏ ଘରେ ବୋହୂ ହେଲା ପରେ, ମୋ ସ୍ତ୍ରୀ ହେଇସାରିଲା ପରେ ଏ ଘରର ଏରୁଣ୍ଡି ବନ୍ଧ ଡେଇଁ ଯିବାକୁ ତମେ ସାହସ କଲ କେମିତି? ସେ ପରମିଶନ ତମକୁ ଦେଇଛି କିଏ? କିଏ ଦେଇଛି? ତମେ ଏ ଘରର ବୋହୂ, ମନେ ରଖିବା ଉଚିତ ତମେ ମୋ ସ୍ତ୍ରୀ। ଏଠୁ ତମେ ବାହାରକୁ ଯିବ, ସେ ପରମିଶନ ତମକୁ ଦେଲା କିଏ?
ତାନିକୁ ଯିବା ପାଇଁ ମୁଁ ପରମିଶନ।
ଆପଣ ପରମିଶନ ଦେଇଛନ୍ତି, ତାହେଲେ ମୋ ସ୍ତ୍ରୀ, କିନ୍ତୁ ରାଜର ସରକାରୀ କ୍ୱାର୍ଟରକୁ ଯିବା ପାଇଁ ଆପଣ ପରମିଶନ ଦେବେ, ସେଇ କଥାଟାକୁ ମୁଁ କେବେ ଟଲରେଟ୍ କରିପାରିବିନି।
ତାନି ମୋ ବୋହୂ, ତା ନାଁରେ ମିଛ ସତ କହି ତାକୁ ବଦନାମ କରିବାକୁ ଚେଷ୍ଟା କଲେ ମୁଁ ବି ଟଲରେଟ୍ କରିପାରିବିନି।
ହଁ, ସେ ଆପଣଙ୍କର ବୋହୂ ହେଇପାରେ, କିନ୍ତୁ ସିଏ ମୋ ସ୍ତ୍ରୀ। କିନ୍ତୁ ଆଜିଠାରୁ ମୁଁ ତାକୁ ସବୁଦିନ ପାଇଁ ସ୍ତ୍ରୀ ଚାକିରିରୁ ଛୁଟି କରିଦେଲି।
ତାହେଲେ ତା ହାତ ଧରି ତାକୁ ବାହା ହଉଥିଲୁ କାହିଁକି?
ଜାଣିନ ମାମୁଁ, ଏଇଟା ଆମ ସମସ୍ତଙ୍କ ଅଜାଣତରେ ଲୁଚି ଲୁଚି ରାଜର ସରକାରୀ କ୍ୱାର୍ଟରକୁ ଯାଉଛି।
ଥାଉ, ତୋର ମତେ କିଛି ବୁଝେଇବା ଦରକାର ନାହିଁ। ତାନି ଲୁଚି ଲୁଚି ରାଜ କ୍ୱାର୍ଟରକୁ ଯାଉନି, ବରଂ ତୁ ଲୁଚି ଲୁଚି ମଦ ଭାଟିକି ଯାଉଛୁ, ସାଙ୍ଗସାଥି ମାନଙ୍କ ସହିତ ମିଶି ଜୁଆ ଖେଳୁଛୁ, ଛକ ବଜାରରେ ଲୋକମାନଙ୍କ ସହିତ କଳି ଝଗଡ଼ା କରୁଛୁ। ଆରେ ତୁ କଣ ଚାହୁଁଛୁ ତୋର ଏଇ କୁକର୍ମ ପାଇଁ ତୋ ବାପା ମୁଣ୍ଡ ଟେକି ବାଟ ଚାଲି ନ ପାରନ୍ତୁ?
ତମେ ବି ବାପାଙ୍କୁ ବୁଝେଇ ଦିଅ ମାମୁଁ, ମୋ ପର୍ସନାଲ ମ୍ୟାଟରରେ ସେ ଯେମିତି ହସ୍ତକ୍ଷେପ ନ କରନ୍ତି। ଆଉ ଯଦି ମୋ ପର୍ସନାଲ ମ୍ୟାଟର ହସ୍ତକ୍ଷେପ କରନ୍ତି, ତାହେଲେ ତାଙ୍କ ମୁଣ୍ଡ ତଳକୁ ହେଲା ଭଳି କାର୍ଯ୍ୟ କରିବା ପାଇଁ ମୁଁ ବାଧ୍ୟ ହେବି। ହଁ, ଆଉ ଗୋଟେ କଥା ମାମୁଁ, ମୁଁ ଖୁବ୍ ଶୀଘ୍ର ଏଇ ତାନିକୁ ଡିଭୋର୍ସ କରିବି।
ତା ପୂର୍ବରୁ ମୁଁ ତତେ ତ୍ୟାଜ୍ୟ ପୁତ୍ର କରିଦେବି। ଭୁଲିଯିବି ଦେବ ଶ୍ରୀଚନ୍ଦନ ବୋଲି ମୋର କେହି ପୁଅ ଥିଲା।
ଥାଉ ବାପା, ଆପଣ ତାଙ୍କୁ କିଛି କୁହନ୍ତୁନି। ସବୁ ପରେ ବି ସେ ହେଉଛନ୍ତି ମୋ ସ୍ୱାମୀ। ମୋ ଆଖିରେ ଲୁହ ଅପେକ୍ଷା ତାଙ୍କ ଓଠର ହସ ମୋ ପାଇଁ ବେଶୀ ଗୁରୁତ୍ୱପୂର୍ଣ୍ଣ।
ତୁ ବୁଝୁନୁ କାହିଁକି ବୋହୂ? ଚେସ୍ ବୋର୍ଡର ଦୁଇ ପାର୍ଶ୍ୱରେ ଏକା ଏକା ଖେଳିଲେ ତୁ ପାଇବୁ କଣ? ମୋ ସୁନା ପୁଅଟା ଆଜି ମଣିଷରୁ ଅମଣିଷ ପାଲଟି ଯାଇଛି। ସ୍ୱାମୀରୁ ସେ ଶୈତାନ ହେଇଯିବାକୁ।
ଆପଣ ଠିକ କହିଛନ୍ତି, ମୋ ସ୍ୱାମୀ ନୁହଁ, ମୁଁ ଗୋଟେ ଶୈତାନ। ମୁଁ ପ୍ରେମିକ ନୁହଁ, ମୁଁ ଗୋଟେ ପ୍ରତାରକ। ମୁଁ ନିଜ ହାତରେ ମୋ ବାଇ ଚଢ଼ିର ବସାଟାକୁ ଭାଙ୍ଗି ଦେବାକୁ ଚାହେଁ। ସମ୍ପର୍କ ଫେଣାର ଟୋପା ଟୋପା ସହିତ ମୋହକୁ ମୁଁ ଶୂନ୍ୟ କରିଦେବାକୁ ଚାହେଁ।
କିନ୍ତୁ କଣ ପାଇଁ ତୁ ତାନି ସହିତ ସବୁ ସମ୍ପର୍କ ଛିନ୍ନ କରିଦେବାକୁ ବସିଛୁ?
କାହିଁକି ନା ମୁଁ ତାନିକୁ ନୁହଁ, ଏ ଘରର ଚାକରାଣୀ ରୂପାକୁ ଭଲ ପାଏ। ଆଉ ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ଏ ତାନିକୁ ଡିଭୋର୍ସ କରି ମୁଁ ରୂପାକୁ ମ୍ୟାରେଜ କରିବାକୁ ଚାହେଁ।
You idiot! କଣ କହିଲୁ? ତାନିକୁ ଡିଭୋର୍ସ ଦେଇ ତୁ ରୂପାକୁ ମ୍ୟାରେଜ କରିବୁ?
ହଁ, ମୁଁ ରୂପାକୁ ମ୍ୟାରେଜ କରିବି। ରୂପା ହବ ଏ ଶ୍ରୀଚନ୍ଦନ ବଂଶର ବୋହୂ।
ତା ପୂର୍ବରୁ ମୁଁ ତତେ ସୁଟ୍ କରିଦେବି। ଏ ଚଟାଣରେ ଗାତ ଖୋଳି ମୋ ନିଜ ହାତରେ ତୋ ଲାଶଟାକୁ ପୋତିଦେବି। ଅପେକ୍ଷା କର, ମୁଁ ଏବେ ଘର ଭିତରୁ ରିଭଲଭର ଆଣି ତତେ ସୁଟ୍ କରିଦେବି।
ବାପା,
କାହିଁକି ତାକୁ ଆପଣ ସୁଟ୍ କରିଦେବେ?
କାହିଁକି ନା ଏ ଦେବ ତାନିକୁ ଡିଭୋର୍ସ ଦେଇ ତତେ ମା ପାଇଁ ଜିଦ୍ ଧରିଛି।
ଖାଲି ସିଏ ନୁହେଁ, ମୁଁ ବି ତାଙ୍କୁ ବାହା ପାଇଁ ଜିଦ୍ ଧରି ବସିଛି।
କେବେ ତମେ ନା, କେବେ ମୁଁ ନାହିଁ, କେବେ ତମେ ନା, କେବେ ମୁଁ ନାହିଁ।
କଣ କହିଲୁ ତୁ?
ହଁ ବାବୁ, ଆମେ ଦୁହେଁ ଦୁହିଁକୁ ଭଲ ପାଇ ବସିଛୁ। ସାଥୀ ହେଇ ସଂସାର କରିବା ପାଇଁ ନିଷ୍ପତ୍ତି ନେଇସାରିଛୁ।
ରୂପା, ତୁ ଏ କଥା କହୁଛୁ? ତୁ ପରା ସେଦିନ କହୁଥିଲୁ।
ମିଛ କହିଥିଲି ମା, ତମ ଆଗରେ ଭଲି ହେବା ପାଇଁ।
ମୁଁ ମିଛରେ ଅଭିନୟ କରୁଥିଲି। ଆଚ୍ଛା ତମେ କହିଲ ମା, ବଡ଼ ଲୋକ ହବାର ଇଚ୍ଛା ଏ ଦୁନିଆରେ କାହାର ନାହିଁ?
ଏ ରୂପା, ତୁ କଣ କହୁଛୁ ତୁ ନିଜେ ବୁଝିପାରୁଛୁ ତ? ଆରେ ତୁ ବଡ ଲୋକ ହବୁ ବୋଲି ତାରି ସିନ୍ଦୁରରୁ ଭାଗ ବସେଇବୁ, ତା ସଂସାରରୁ ତୁ ନିଆଁ ଲଗେଇ ଦବୁ?
ତାଙ୍କ ସଂସାର ତ ସେଇଦିନ ନିଆଁ ଲାଗିଯାଇଛି ମାମୁଁ, ଯୋଉଦିନ ଦେବ ତାଙ୍କୁ ଛାଡ଼ି ମତେ ଭଲ ପାଇ ବସିଛନ୍ତି।
ତାମାନେ ତୁ କଣ କହିବାକୁ ଚାହୁଁଛୁ?
ତମେ ପୁରୁଣା ଚିଠି, ମୁଁ ନୂଆ ଠିକଣା। ତମ ପ୍ରେମ ହଜିଲା ବସନ୍ତ, ଆଉ ମୋ ପ୍ରେମ ଶରତ ଜୋଛନା ରାତି।
ରୂପା,
ଜାଣିଛ ମା, ବାସର ଘରେ ଅପେକ୍ଷା କରିଥିବା ଫୁଲର ସେଜକୁ ସିଏ ନ ଯାଇ ସେଦିନ ସିଏ ମୋ ବିଛଣାକୁ ଆସିଥିଲେ ଆଉ ରାତି ସାରା ମତେ ଜାବୁଡ଼ି ଧରିଥିଲେ।
କଳଙ୍କିନୀ, ତୋ ମନ ଭିତରେ ଏତେ ସବୁ କଥା ଥିଲା, ଅଥଚ ଆମେ ମାନେ କେହି ଜାଣିପାରିଲୁନି କେମିତି? ଆଲୋ ଏ ରୂପା, ଏ ଘରକୁ ବୋହୂ ହେଇ ଆସିବା ଦିନଠୁ ମୁଁ ତତେ ଏ ଘରର ଚାକରାଣୀ ନୁହଁ, ନିଜ ଭଉଣୀ ବୋଲି ଭାବୁଥିଲି। ତୋ ପାଖରେ ବସି ତୋ ଭଲ ମନ୍ଦ ବୁଝୁଥିଲି। ତୁ ନ ଖାଇଲେ ମୁଁ ଖାଉନଥିଲି। ଆଉ ଆଜି ଶେଷରେ ତୁ ମୋ ବିଶ୍ୱାସରେ ବିଷ ଦେଲୁ। ଆଜି ତତେ ମୁଁ ମାରୁ ମାରୁ ମାରିଦେବି।
ମା,
ଡାକରା ମତେ ମା ବୋଲି।
ରୂପାକୁ ହାତ ଉଠେଇବାକୁ ସାହସ ଦେଲା କିଏ ବେ? କିଏ ସେ ସାହସ ଦେଇଛି ବେ? ଶୁଣ, ରୂପା ମୋ ପ୍ରେମିକା, ତା ଦେହରେ ହାତ ଦେଲେ କାନ୍ଦି ଉଠିବ ମୋ ଆତ୍ମା।
Stop it! I say stop it! ତୁ ଏ ମାଜିଷ୍ଟ୍ରେଟ ଦିବ୍ୟଶଙ୍କର ଶ୍ରୀଚନ୍ଦନର ପୁଅ ଗୋଟେ ଚାକରାଣୀ ପ୍ରେମରେ ପଡ଼ି ପାଗଳ ହବାକୁ ଚେଷ୍ଟା କଲେ ମୋର ସମସ୍ତ ପ୍ରପର୍ଟି ମୁଁ ମାନବ ନାଁରେ ୱିଲ୍ କରିଦେବି, ତତେ ତ୍ୟାଜ୍ୟ ପୁତ୍ର କରିଦେବି।
ସେ ପ୍ରପର୍ଟି ମୋର ଦରକାର ନାହିଁ ବାପା। ଯଦି ମୋ ଭାଇକୁ ଆପଣ ତେଜ୍ୟ ପୁତ୍ର କରିଦେବେ, ତାହେଲେ ସମ୍ପତ୍ତି ମୋର କଣ ହବ?
ଆରେ ତୋ ଭାଇ ଯୋଉ ଭୁଲ କରିବାକୁ ଯାଉଛି ସେ ଭୁଲର କ୍ଷମା ନାହିଁ ମାନବ।
ସବୁ ଭୁଲ କ୍ଷମା ଅଛି ବାପା, ସବୁ ପାପର ପ୍ରାୟଶ୍ଚିତ ଅଛି। ସାଙ୍ଗମାନଙ୍କ କଥାରେ ପଡ଼ି ମୁଁ ଖରାପ ବାଟକୁ ଚାଲି ଯାଇଥିଲା ବେଳେ ମୋର ଏଇ ଭାଇ ମତେ ଭଲ ବାଟ ଦେଖେଇଛି। କ୍ରିକେଟ ମ୍ୟାଚ୍ ଖେଳିବାକୁ ଗଲାବେଳେ ହଉ କି ସାଙ୍ଗମାନଙ୍କ ସହିତ ହୋଟେଲ ଗଲାବେଳେ ମୋର ଏଇ ଭାଇ ମୋ ହାତକୁ ମୁଠା ମୁଠା ଟଙ୍କା ବଢେଇ ଦେଇଛି। ଲେଟ୍ ନାଇଟ୍ରେ ଘରକୁ ଫେରି ମଦ ନିଶାରେ ନ ଖାଇ ନ ପିଇ ଶୋଇ ପଡ଼ିଥିଲା ବେଳେ ମୋର ଏଇ ଭାଇ ମତେ ନିଦରୁ ଉଠେଇ ତା ନିଜ ହାତରେ ମତେ ଖୁଆଇ ଦେଇଛି। ଆଜି ମୋର ସେଇ ଭାଇକୁ ଆପଣ ତେଜ୍ୟ ପୁତ୍ର କରିବାକୁ ନିଷ୍ପତ୍ତି ନେଇଗଲେ।
ତୋର ସେ ଆଦର୍ଶର ଭାଇ